ପହଞ୍ଚିଲା ପରେ ଗୋଟେ ଜିନିଷ ମୁଁ ହଠାତ୍ ଦେଖି ଛାନିଆ ହେଇଗଲି। ମତେ ବିରାଟ ସାପଟେ ଏଠି ଶୋଇଛି।
ଶଳା ବାଘ ଭାଲୁ ଅଛି, ଖାଇଛି ଆମକୁ, ଆଉ ରଖିଏନି। ହାଡ଼ ଦି ଖଣ୍ଡ ବି ଘରକୁ ଯିବ। ଶୋଇପଡ଼େ। ଓହୋ।
କେମିତି ଯେମିତି କର୍ପୂର ନାଇଁ, ବ୍ଲିଚିଂ ପାଉଡର ସ୍ମେଲ୍ ଭଳିଆ ଆସୁଛି। ଜୟ ବାବା, ଜୟ ଶିବ ଶମ୍ଭୁ। ବହୁତ ଲମ୍ବା ଅଛି ଗୁମ୍ଫା ନାଇଁ? ପୂର୍ବ ଭିଡ଼ିଓରେ ଦେଖିଥିଲେ ବୁଦ୍ଧଖୋଲର ମନ୍ଦିର। ଏବେ ଚାଲନ୍ତୁ ଯିବା ବୁଦ୍ଧଖୋଲ ଗୁମ୍ଫା ଦେଖିବା ପାଇଁ। ସେଠି ରହିଛି ପଞ୍ଚମହାଦେବ ପୀଠ ଏବଂ ତା ସହିତ ବୁଦ୍ଧଖୋଲ ଗୁମ୍ଫା। ଏଇ ଦେଖ, ଦେଖିପାରୁଥିବେ ବୋର୍ଡ଼ ରହିଛି, 2 କିଲୋମିଟର ବୁଦ୍ଧଖୋଲ ମନ୍ଦିର ଠାରୁ ଉପରକୁ ଚଢ଼ିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଆମ ସହ ଉପରକୁ ଯିବା, ଦେଖିବା ବୁଦ୍ଧଖୋଲ ଗୁମ୍ଫାରେ କ'ଣ ରହିଛି ଆଉ ଏ ଯେଉଁ କ'ଣ ଦେଇଛି ପଞ୍ଚମହାଦେବ ପୀଠ କେଉଁ ଭଳି। ଚାଲନ୍ତୁ ଉପରକୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଉପରକୁ ଯିବା।
ଓହୋ, ଦେଖିପାରୁଥିବେ କେଉଁ ରେଞ୍ଜରେ ବଇଛୁ। ହାଲାତ ଖରାପ ହେଇଗଲାଣି, ଚାରିପଟେ ପାହାଡ଼।
ଆଉ ଧନ୍ୟ ନାହିଁ କି ଧନ୍ୟ ନାହିଁ। ବୁଦ୍ଧଖୋଲ କ'ଣ, ବୁଦ୍ଧଖୋଲ ନୁହଁ, ବୁଦ୍ଧଖୋଲ ଗୁମ୍ଫା ଅଭିମୁଖେ ଯାଉଛୁ।
ବୁଦ୍ଧଖୋଲ।
2 କିଲୋମିଟର ଡିଷ୍ଟାନ୍ସ, ଯେମିତି ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ କହିଲି। 500 ମିଟର ଆସିଲା ଭିତରେ ଭିତରୁ ଗଲା ହାଲ ଶିଖିଗଲାଣି, କଥା କହିବାକୁ ଇଚ୍ଛା ହେଉନି କ'ଣ ଏବେଠୁ। ଆହୁରି 1500 ମିଟର ପାଖାପାଖି ଅଛି। ଅପ୍ ଆଣ୍ଡ ଡାଉନ୍ ରୋଡ଼ ହେଇଛି। ଆପଣମାନେ ଚାହିଁବେ ଯଦି ଭଲ ବାଇକ୍ ମାନେ ଆଣିକି ଆସନ୍ତି, ତାହେଲେ ଆରାମସେ ଆସିପାରିବେ ବାଇକ୍ରେ। କିନ୍ତୁ ଆମ ଆମ ଘରରୁ ଆସିବନି।
ଗରୁଡ଼ ଆସିବନି।
ସେଥିପାଇଁ ଆମେ ରାମଚରଣ ଦାସଙ୍କର ଏ କ'ଣ ଚରଣ ଦାସ ଚରଣ ଦାସଙ୍କର ଆଶ୍ରୟ ନେଲୁ।
ଗରୁଡ଼ ତ ଏବେ ପ୍ରାୟ 15,000 ଟଙ୍କା ଖର୍ଚ୍ଚ। ଗାଡ଼ିରେ 15,000 ଖର୍ଚ୍ଚ କରି ହେଇଯିବ ଗାଡ଼ି ସେଇଆକୁ ସେ ଯୋଉ
କାମ କା ନାହିଁ। ଆଖିରେ ପଡ଼ିଯିବା ପରେ ମୋତେ ଆଉ ଠିକ୍ ସେ କ୍ୟାମେରାକୁ ଚାହିଁବା ପାଇଁ ଇଚ୍ଛା ହେଉନି। ଏଠି ଗୋଟେ ଏଇଗୋଟା ମନ୍ଦିରଟା।
ଓହୋ, କିଛି ଦୂର ଆସିଲା ପରେ, ମାନେ ଜଷ୍ଟ 500-600 ମିଟର ଉପରକୁ ଚଢ଼ିଲା ପରେ ପଛଟା ଆପଣ ଦେଖିପାରୁଥିବେ ନାଇଁ ଜାଣି। ହଁ, ଦେଖାଯାଉଛି ଆପଣମାନଙ୍କୁ। ଗୋଟେ ଆଡ଼ଜଷ୍ଟ ଘର ଏଟା ବୋଧେ ବସବାସ କରୁଛନ୍ତି, ମାନେ ରହୁଛନ୍ତି ବୋଧେ ଏଠି। ଆଉ ଭାଇ ଆମର ଏଠି ପାଣି ଲୋଡ଼ କରୁଛି, ଯାହାକି ଉପର ପାଇଁ ଦରକାର ହେବ।
ବୋଲିବା କିଛି ବୋଲିବା ହାଲତ ଆମେ ନାହିଁ ଗୋ। ମାନେ 2 କିଲୋମିଟର ମୋତେ ଲାଗୁଛି 2 କିଲୋମିଟର ହେଇଗଲାଣି, କିନ୍ତୁ 2 କିଲୋମିଟର ହେଇନି, କାରଣ ରାସ୍ତା ସରିନି, ମାନେ 2 କିଲୋମିଟର ହେଇନି। ତ 2 କିଲୋମିଟର ଚଢ଼ିବା ଏମିତି, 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 ଏମିତି,
ମାନେ ସେ ସିଧା ଥିଲା 2 କିଲୋମିଟର, ବଟ୍ ଏବେ ଯୋଉ ରୋଡ଼ କରାହେଇଛି ଗାଡ଼ି ମଟର ଗାଡ଼ି ଯିବା ପାଇଁ, ସେମିତି ସାପ ହେଇଯାଇଛି।
ମାନେ କେଉଁ ଭିତରେ ଚାରିପଟେ ପାହାଡ଼, ଆ ଭିତରେ ଆମ ମଝିରେ ଆମେ 2 ଜଣ। କେଜାଣି ଗୁମ୍ଫା କେଉଁଠି, ମନ୍ଦିର କେଉଁଠି, ନୋ ଆଇଡ଼ିଆ, ଅତା ପତା ନାହିଁ। ଖାଲି ତ ଲେଖା ଅଛି ବୋଲି ଯାଉଛୁ। କେବେ ତ ଆସୁନି, ଫାର୍ଷ୍ଟ ଟାଇମ୍ ଆସୁଛୁ। ଭ୍ଲଗିଂ କରି ନିଶାରେ, ନିଶା ନୁହଁ, ପେସା କରିଦେଇଛୁ ଭ୍ଲଗିଂ, ସେଇଥିପାଇଁ ତ ଯାଉଛୁ, ନହେଲେ କାହିଁ ଯାଆନ୍ତୁ।
ହଁ, ହଉ।
ଦେହକୁ ନେବେନି ଜଷ୍ଟ। ମାନେ ଆକ୍ଚୁଆଲି ବିରକ୍ତ ଲାଗୁଛି ସେଥିପାଇଁ। ଆଉ ସିରିୟସଲି ବହୁତ ବିରକ୍ତ ଲାଗୁଛି, କାରଣ ଏକରେ ଭାବୁଥିଲୁ ବର୍ଷା ହେବ ବୋଲି, କିନ୍ତୁ ବର୍ଷା ନାହିଁ, ଓଲଟା ଖରା ହେଉଛି, ପ୍ରବଳ ଖରା ଗଞ୍ଜାମ ସାଇଡ଼୍ରେ ବର୍ତ୍ତମାନ। ମୌସୁମୀ ଆସିଛି କି ନାହିଁ ମାନେ ଜଣା ନାହିଁ। ଆଉ ତ ଭାବିଲି ବୁଦ୍ଧଖୋଲ ପାଖରେ ମାନେ ଗୁମ୍ଫାଟା ଥିବ, କିନ୍ତୁ ବୁଦ୍ଧଖୋଲ ଆସି ପହଞ୍ଚିଲା ପରେ ସେଠି ଦେଖିବାକୁ ମିଳିଲା 2 କିଲୋମିଟର ଗୁମ୍ଫା। 2 କିଲୋମିଟର ଯାଉଛୁ। ଅଲରେଡ଼ି ଫାର୍ଷ୍ଟ ପାର୍ଟ ସରିଯାଇଛି। ଏ ଭିଡ଼ିଓଟା ଆପଣ ସେକେଣ୍ଡ ପାର୍ଟରେ ଦେଖିବେ, ଯାହା ହେଇଥିବ। ଆଉ ଲାଇକ୍ ଦେବେ, ପରିଶ୍ରମ ପ୍ରବଳ ହେଇଛି ସେଥିପାଇଁ। କଥାବାର୍ତ୍ତାରେ ମାନେ କ'ଣ କହିଲେ ସେଇଟା କ'ଣ ବାସ୍ତବ ବିଚାର ନାହିଁ। ମେ ବି ଆମେ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ମେ ବି ଆମେ ଭଲରେ ସ୍ପିଚ୍ କିଛି ଦେଇପାରୁ, କହିପାରୁ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଯାହା ବି ହେବ ସେଇଟା ଏକ୍ସକ୍ୟୁଜ୍ ଅସ୍, କ୍ଷମା କରିଦେବ।
ଯାହା ଘଟୁଛି ଆମେ ସେୟା ମାନେ କ'ଣ
ଅଙ୍ଗେ ନିଭଉଛୁ, ସେଥିପାଇଁ ପାଟି ବାହାରି ଯାଉଛି ଆଉ।
ଯାହା ବାହାରୁଛି ଆଉ କ'ଣ କରିବା। ଆଉ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିବେ, କାଟିବେନି, ଭିଡ଼ିଓ କାଟିବେନି।
ସନ୍ଧ୍ୟା ହେଇଯିବ।
ଓହୋ।
ସେଠି
ଏ ଜଙ୍ଗଲ ଭିତରେ ପୁରା, ମାନେ ରେଞ୍ଜ ଭିତରେ, ପାହାଡ଼ ଚାରିପଟେ, ଚାରିପଟେ ପାହାଡ଼, ପୁରା ମଝିରେ।
ପାହାଡ଼ ମଝିରେ ଆମେ
ଏ ଦେଖିକି।
ଭିଡ଼ିଓ ସୁଟିଂ ହେଉଛି, ସରି।
ଭାଇ କହିଲାଣି ଆଉ ଅବସ୍ଥା ନାହିଁ।
କଥା କହିପାରୁନି ବୋଲି ମୁଁ ଶୋଧୁଛି। ସିରିୟସଲି ବହୁତ ଲମ୍ବା ଜର୍ଣ୍ଣି। ଯଦି ଆସିବେ ଠେଙ୍ଗା ଧରିକି ଆସନ୍ତୁ ଅମରନାଥ ଯାତ୍ରା କଲା ଭଳି, କାରଣ 2 କିଲୋମିଟର not easy task.
ଏଇ ହେଉଛି, ତୁ କହୁଛୁ ଭାଇ ଯିବା କେଦାରନାଥ ଯିବା।
ସେଠି 24-25 ଘଣ୍ଟା କେମିତି ଚାଲିବୁ?
ସିଏ ବାବାଙ୍କ ଦୟାରେ ହେଇଯିବ। ଏଠି ତ ଗୁମ୍ଫା ଦେଖିବାକୁ ଯାଉଛି।
ହଁ, ଏଠି ବି ବାବା ଅଛନ୍ତି।
ହଁ, କ'ଣ ଲେଖା ତ ହେଇଛି ପଞ୍ଚ ମହାଦେବଙ୍କ ପୀଠ ଅଛି ବୋଲି। ଦେଖାଯାଉ, ଯାଉଛୁ ତ। 1 କିଲୋମିଟର ପ୍ଲସ୍ ଆସି ସାରିଲାଣୁ। ଆଉ 1 କିଲୋମିଟର ପାଖାପାଖି ଗଲା ପରେ ପହଞ୍ଚିବୁ ବୁଦ୍ଧଖୋଲ ଗୁମ୍ଫା। ଭ୍ଲଗିଂ
ଆରେ ଏଇ ତଳକୁ ଖସ, ପୁଣି ଉଠ।
ଉପର ତଳ ହେଇକିରି ଭ୍ଲଗିଂ ନିଶା ଛାଡ଼ିଗଲା।
ତାପରେ ଆଉ ପୁରା କଣ୍ଟିନ୍ୟୁ 5 ମିଟର ଉପରକୁ ଯିବାକୁ ପଡ଼ିବ।
ଦୁଇପଟ ସାଇଡ଼୍ରେ ନା ପୁରା ଘଞ୍ଚ ଜଙ୍ଗଲ ରହିଛି।
ଏଇଟା କ'ଣ ହଉଛନ୍ତି ବି?
ପୋକ ଗୁଡ଼ା ସିଧା।
ଡାଇରେକ୍ଟ ଆଖିକି ଆଟାକ୍ କରୁଛନ୍ତି।
ତ କିଏ ଯଦି ଆସିବେ ତ ଗ୍ଲାସ୍ ଡେଫିନେଟଲି ପିନ୍ଧିକି ଆସନ୍ତୁ। ଆମେ ପହଞ୍ଚିଗଲୁ ଆସିକି, ପାଖାପାଖି ପହଞ୍ଚିଗଲୁ ଆମେ।
ଓହୋ, ଦେଖିପାରୁଥିବେ କେତେ ରେଞ୍ଜ ଉପରକୁ ଆମେ ଆସିଛୁ। ଚଢ଼ି ଚଢ଼ି ପୁରା ହାଲତ ଖରାପ। ଭାଇ ଯାଇ ସେଠି ଆଗରେ। ଓହୋ, ପଚାଶ ଚଢ଼ିବାକୁ ପଡ଼ୁଛି, ଦେଖିପାରୁଥିବେ ଆପଣମାନେ।
ଭାରି କ୍ରିଟିକାଲ।
ବେଟେ ବେଟେ, ମୁଁ ଟିକେ ଚଢ଼ି ଯାଉଛି, ଟିକେ ଡିଫେନ୍ସ ପିଲା ତ, କେଞ୍ଚି କେଞ୍ଚିକି ଚଢ଼ି ଯାଉଛି। ଭାଇର ସିଏ ତ ଜୀବନରେ ତାର ଦୌଡ଼ିବା କ'ଣ ଚାଲିବାକୁ, ଖାଲି ବ୍ଲଗିଂରେ ଗୋଟେ ପେସା ହେଇଗଲାଣି ଆମର।
ମୁଁ ଗଲାଣି, ଚାଲିବାକୁ ଜାଣିନି।
ମାନେ ଆପଣମାନଙ୍କ ପାଇଁ କଷ୍ଟ କରିବାକୁ ପଡ଼ୁଛି। ଆଉ
ସାରେ ଶିବ ବାବୁ ଆଜ୍ଞା, ଟିକେ ଦୟା ହଉ, ଆଉ ହଉନି।
ଦି ଗୋଡ଼ ପାଦ ଉପରକୁ ପଡ଼ୁଛି, ତାପରେ ଠିଆ ପଡ଼ୁଛି।
ଓମ୍ ନମଃ ଶିବାୟ, ଜୟ ଶିବ ଶମ୍ଭୁ।
କୋଉ ରେଞ୍ଜ ଉପରେ ଅଛୁ ଆମେ ଦେଖେଇ ତ ପାରିବୁନୁ, ଖାଲି ଜଙ୍ଗଲ ଆମକୁ ଦେଖା ଦେଖିପାରୁଥିବେ ଆପଣମାନେ।
ଆଗରେ ପଛରେ ଖାଲି ପଥର,
ଶଳା ବାଘ ଭାଲୁ ଅଛି, ଖାଇଛି ଆମକୁ, ଆଉ ରଖିବେନି। ହାଡ଼ ଦି ଖଣ୍ଡ ବି ଘରକୁ ଯିବନି ଲାଗୁଛି।
ଯାହା ଖାଇଥିଲୁ ସବୁ ଝଡ଼ିଗଲା।
ବାଟରେ ଖାଇଥିଲୁ ଉପମା ଘୁଗୁନି ମାଡ଼ କରିଥିଲୁ, ମୁଁ ଖାଇଦେଇକି ଟିକେ ଯିବା, ଏନର୍ଜି ଆସିବ। ଯାହା ହଉ ଏନେ ଖାଇଥିଲୁ ବୋଲି। ହଉ ଚା ଚା ଚାଲ, ଶୋଇ ପଇଲାଣି ଦେଖିପାରୁତେ। ଶୋଇପଡ଼େ ଶୋଇପଡ଼େ। ଓହୋ,
ପ୍ରଭୁ ପ୍ରଭୁ,
ହାତରେ କିଛି ନଥିବାକୁ ବାଡ଼ି ଫାଡ଼ି ମତେ ହେଲାଣି। ହେ ବାବା, ଆଉ ଅଛି? ହଉ ଚାଲ।
ଆବେ ବ୍ଲିଚିଂ ବାସ୍ନା ହଉନି
ପାଣି ବୋଟଲ ଆଣିକି ଏଠି ପକଉଛନ୍ତି ନା, ଦେଖିପାରୁତେ
କିଛି ନାହିଁ। ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ ହିଁ ଦେଖାଯିବ।
ପାଣି ବୋଟଲ ସୁଧୁରିବେନି।
ଯୁଆଡ଼େ ଗଲେ ସିଆଡ଼େ ଖରାପ।
ହଉ ସେ ନସୁରନ୍ତୁ, ମୁଁ ଟିକେ ବସିବୁ, ତାପରେ ଆପଣଙ୍କ ସହ କଥାବାର୍ତ୍ତା ଯାହା ବି।
କ୍ୟାମେରା ଟିକେ ବନ୍ଦ କର, ଟିକେ ବସ ଆଗ। Hi, hello, good morning, good afternoon, ସବୁ ହେଇଗଲାଣି କଥା। ଓହୋ, ପାଖାପାଖି 2-3 କିଲୋମିଟର ପାଖାପାଖି ବିରାଟ ବଡ଼ ଜର୍ଣ୍ଣି ପରେ ଏବେ ପାହାଡ଼ ଚଢୁଛୁ। ମାନେ ସେତେବେଳେ ଯାଇ ପାହାଡ଼ ଚଢୁଥିଲୁ, ସେତେବେଳେ କିନ୍ତୁ ଏମିତି ଚଢୁଥିଲୁ, ଏବେ ଏମିତି ଏମିତି ଚଢୁଛୁ ଉପରକୁ। ଚାଲ, ପାଖାପାଖି ପହଞ୍ଚିଗଲାଣି। ସତରେ one of the historical place we have ever seen. ମାନେ ଆମେ ଦେଖିବାରେ ଏହା ଏକ ବହୁତ ପୁରୁଣା ଏବଂ ଐତିହାସିକ ସ୍ଥଳୀ।
ଆମ ଜର୍ଣ୍ଣିରେ ଢେଙ୍କାନାଳ ଯାଇଛୁ, କପିଳାସ ଯାଇଛୁ, କପିଳାସ ଚଢ଼ିଛୁ, କପିଳାସ ଟପ୍ ଉପରକୁ ଯାଇଛୁ ଦେବସଭା। ଲେକିନ ୟା ଭଳିଆ ନା,
ଇଏ ତାଠୁ ବି ବହୁତ ଡେଞ୍ଜରିୟସ୍ ଜର୍ଣ୍ଣି ଅଛି ଆମ ପାଇଁ ହେଇଗଲା ଏହା ଭଳିଆ।
ୟା ଭଳିଆ କେହି ନାହିଁ। ଅଶୋକଝରଟା ସେମିତି ହେଇଥାନ୍ତା ବୋଧେ ଲାଗୁଛି।
ହଁ, ଅଶୋକରେ ୟାଠୁ ଆହୁରି ମାନେ କ୍ରିଟିକାଲ ଜର୍ଣ୍ଣି ଥିଲା, କିନ୍ତୁ ଆମେ ସେଟା ସ୍କିପ୍ କରିଗଲୁ, ଯା ଗଲୁନି। କିନ୍ତୁ ଏଇଟା ଭାବିଲେ ଆମେ ଯେମିତି ଆଟ୍ ଏନି ହାଉ ପହଞ୍ଚିବୁ, ଆଉ ପହଞ୍ଚି ଗଲୁ।
ହଁ,
3 କିଲୋମିଟର ପହଞ୍ଚି ମାନେ
ଆଗରେ ଦେଖ ଆପଣ ଦେଖ କେତେ ଆହୁରି ଉଚ୍ଚା ଅଛି।
ଆହୁରି ଉପରକୁ ଯିବାର ଅଛି, ଏବେ ସରିନି। ତ ଫଲୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ।
ଚଲୋ, ଏତେ ପରିଶ୍ରମ କରୁଛୁ, ଟିକେ ସବସ୍କ୍ରାଇବ୍ କରିବନି, ଲାଇକ୍ କରିବନି, ସେତିକି ତ କରିଦିଅ।
ଆରେ ଏଇଠି
ଫାଇନାଲି Finally finally finally.
ଜୀବନ ନାହିଁ ଦେହରେ, ସିରିୟସଲି।
କୋଉଠି?
1.5 ଘଣ୍ଟା ଲାଗିଲା। ହଁ, 1.5 ଘଣ୍ଟା ଲାଗିଲା। 1.5 ଘଣ୍ଟାରେ ଆସି ପହଞ୍ଚିଲୁ। ଏଇଟା
ଶଳା, ଆମ ତ ଦେହ ବଳ ନାହିଁ, ତମ ଦେହ ଆମ ଦେହରେ ଆଜି ଖାଉଛନ୍ତି ନା। ଦିଟା ଲାଗିଛି।
ଲଜ୍ଜା ଲାଗୁନି?
ଆରେ ପଳାରେ, ମାରିବିନି ତମକୁ।
ତମେ କେତେ ବ୍ଲଡ ଖାଇଲେଣି। ୱାନ୍ ଅଫ୍ the ଫାଇନେଷ୍ଟ, ବହୁତ ବଢ଼ିଆ, ବହୁତ ସୁନ୍ଦର ପ୍ଲେସଟି ହେଇଛି।
ଯେତିକି ସୁନ୍ଦର ସେତିକି କଷ୍ଟ।
କଳ୍ପନା ମାନେ ବର୍ଣ୍ଣନା କରିବା ବହୁତ ମାନେ ଇମ୍ପସିବଲ। ପୁରା ହିଲ୍ ଟପ୍ରେ ସତରେ 2 କିଲୋମିଟର ମେନସନ୍ ହେଇଥିଲା, ମୋତେ ଲାଗୁଛି 2 କିଲୋମିଟର କିଛି ଟିକେ ଅଧିକ ହେବ। କିନ୍ତୁ ଆସିଲେ ଆପଣ ସତରେ ବିଶ୍ୱାସ କରିପାରିବେନି ଏଭଳିଆ ଜାଗା ଅଛି ବୋଲି, ଉପରେ ଏତେ ବଢ଼ିଆ ଜାଗାଟେ ଅଛି ବୋଲି। ତ ଭିଡ଼ିଓରେ ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ, ଆପଣଙ୍କୁ ଆମେ ଦେଖେଇବୁ ଗୁମ୍ଫାଟି। ଏବଂ ଏଠାରେ ଶିବ ମାନେ ମହାଦେବଙ୍କର ଛୋଟ ମନ୍ଦିର ଅଛି। ତା ସାଙ୍ଗରେ ମନ୍ଦିର ତ ନୁହେଁ, ଏଟା ସ୍ଥାପନା କରାଯାଇଛି। ଆଉ କଳ୍କୀ ରୂପରେ ଦୁଇଟି ଘୋଡ଼ା ଏବଂ ଭଗବାନ ମାନେ ଇଏ ଯେଉଁ କଳ୍କୀ ମହାପ୍ରଭୁ ଇଏ 12 ହାତ ଖଣ୍ଡା ଯେମିତି ଖଣ୍ଡା ଧରି, ଖଡ଼ଗ ଧରି ମାନେ ଗୁମ୍ଫା ଦ୍ୱାରା ଜଗିକି ବସିଛନ୍ତି, ଠିଆ ହେଇଛନ୍ତି। ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ, ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ।
ଆଉ କିଛି କହିବୁନୁ, ବସିକି ଆମେ ହାଲିଆ ମାରି ପାଣି ଫାଣି ପିଇ ସାରୁ।
ଟିକେ ଦମ୍ ନେବା ପାଇଁ
ଆପଣ ଯାହା ବି ଘଟଣା ଘଟିଛି ଆମ ଲାଇଫରେ, ମାନେ ଲାଇଫରେ ନୁହଁ, ଜର୍ଣ୍ଣିରେ, ଆପଣଙ୍କୁ ଜଣାଇବୁ।
ତ ଫ୍ରେଣ୍ଡସ୍, ଆମେ ମାନେ ଜଷ୍ଟ ପହଞ୍ଚିଲୁ। ପହଞ୍ଚିଲା ପରେ ଗୋଟେ ଜିନିଷ ମୁଁ ହଠାତ୍ ଦେଖି ଛାନିଆ ହେଇଗଲି। ମୋତେ ଲାଗିଲା କି ଯେମିତି ଗୋଟେ ସାପ, ବହୁତ ବଡ଼ ବିରାଟ ସାପଟେ ଏଠି ଶୋଇଛି। କିନ୍ତୁ ନାଇଁ, ଏଠି ଆକ୍ଚୁଆଲି ଗୋଟେ ଗଛଟେ ଦେଖନ୍ତୁ।
ଚେର।
ମୁଁ ଆପଣ ଗଛର ଚେରଟି। ଏଠି ତ ମାନେ ଏଠି କଳ୍କୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, କିନ୍ତୁ ସେଇଠି ଦେଖନ୍ତୁ ସର୍ପର ମାନେ ଯେଉଁ ଫଣା ନିର୍ମାଣ ତିଆରି କରାଯାଇଛି। ଏମିତି ଲାଗୁଛି ଯେମିତି, ଦେଖନ୍ତୁ ଆପଣ ବି ଫାଷ୍ଟ ଲୁକ୍ରେ ଝଟକା ଖାଇଯିବେ କି ମାନେ ବହୁତ ହୁଏ ସାପଟେ। ଆମେ ବି ସେଇଆ ଭାବିଲୁ, ମାନେ ଯେହେତୁ ଏଇଟା ନିଘଞ୍ଚ ଜଙ୍ଗଲ ଭିତରେ ଅଛି ନା, ତ ସେଥିପାଇଁ ଆମେ ଭାବିଲୁ କି ଏଇଟା ଗୋଟେ ସର୍ପ। କିନ୍ତୁ ନାଇଁ, ସେମିତି କିଛି ନାହିଁ। ଜଷ୍ଟ ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିବା ପାଇଁ ଏଇଟା ତିଆରି କରାଯାଇଛି। ଆଉ ଦେଖୁଛନ୍ତି ତ କେତେ ବିଶାଳ, ୱାଓ, କେତେ ହାଇଟ୍ ହେଇଛି। ମୁଁ
ଚାଲ।
ଲାଇଟ୍ ଅନ୍ କରିକି ଚାଲେ ଚାଲେ। ଜୟ ବାବା। ପ୍ରଥମ ଥର ପାଇଁ ଆମେ ଗୁମ୍ଫାରେ ବସୁଛେ, ନାଇଁ?
ଚଲ।
ଆଗରୁ ଗୁମ୍ଫାରେ ବସିନେ ଆମେ?
ନା।
ଏ କ'ଣ ଏଟା ଭାଇ?
ହଁ।
ଭାଇ, ମତେ ଭାରି ଏ ଯୋଉ ଦି ପଟ ଯାକ ଅଛନ୍ତି।
ହଁ, ଅଛନ୍ତି।
ଜନ୍ତୁ ଗୁଡ଼ା।
ଚାଲୁନ, ଜୋତା ସେଠି, ଜୋତା ପିନ୍ଧିବା।
ନାଇଁ, ଜୋତା କିଛି ଦରକାର ନାହିଁ, ସକ୍ସ ପିନ୍ଧିଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଗୁମ୍ଫା ଭିତରେ ବସୁଛୁ।
ଲାଇଟ୍ ଅନ୍ ଅଛି କି?
ହଁ। ଜୟ ଜଗନ୍ନାଥ।
ଭାଇ, ଆଉ ଇଏ ଭିତରେ ବି ବହୁତ କିଛି ଜିନିଷ ଅଛି ଆଜ୍ଞା ଆପଣଙ୍କୁ ଦେଖିବା ପାଇଁ। ଲାଇଟ୍ରେ, ମୋବାଇଲ ଲାଇଟ୍ରେ ଯାହା ବି ଆସୁଥିବ। ଏଟା କ'ଣ ଅଛି? ଆଚ୍ଛା, ପଞ୍ଚ ମହାଦେବ ଯୋଉ କହୁଥିଲେ, ସେଇ ବୋଧେ ଅଛନ୍ତି ଏ ଭିତରେ। ବାহ ବାହ ବାହ!
ଜୟ ଜଗନ୍ନାଥ।
ବହୁତ ଖୁସି, ବହୁତ ସୁନ୍ଦର ଲାଗୁଛି ସତରେ। ଏତେ ବଢ଼ିଆ ଗୁମ୍ଫା, ସେ ଭିତରେ ପଞ୍ଚ ମହାଦେବଙ୍କୁ ସ୍ଥାପନା କରାଯାଇଛି। ଜୟ ଶିବ ଶମ୍ଭୁ। ବହୁତ ଲମ୍ବା ଅଛି ଗୁମ୍ଫା, ନାଇଁ?
ଭିତର ଆଡ଼େ ଅଛି।
କଳ୍କୀ ରୂପରେ ପ୍ରଭୁଙ୍କର ପ୍ରତିମା, ଫଟୋ ଉଠେଇ ଦେଇଛି। ଆଉ ଟିକେ ଆଗକୁ ଯାଉନ, ସେ ଯାଇହବ। ଏ ଭିତରୁ ଲୋକ ଆସୁଛନ୍ତି ନା, ଲୋକ ଆସୁଛନ୍ତି ବୋଲି ତ ଏମିତି ସବୁ ହେଇକି ଅଛି।
କଳ୍କୀ।
ମୂଷା, ମୂଷା ନା ଚୁଚୁନ୍ଦ୍ରା?
ଆରେ।
ଆଉ ଭିତରୁ ଦେଖାଯାଉଛି? ନାଇଁ, ଆଉ ନାହିଁ। ବନ୍ଦ କରାଯାଇଛି। ଗୁଫା ଅଛି କିନ୍ତୁ ବନ୍ଦ କରାଯାଇଛି।
ଏତିକି।
ତଥାପି ବହୁତ ବଢ଼ିଆ ଗୁମ୍ଫାଟା।
ଆଉ କ'ଣ କହିବୁ, ଆଜି ଫାର୍ଷ୍ଟ ଟାଇମ୍ ଆମେ ଗୋଟେ
ନିଶବ୍ଦ ହେଇଯାଇଛୁ ଆଜି ଗୁମ୍ଫା ଭିତରେ ବସିକି। ସତରେ ନିଶବ୍ଦ, କୌଣସି ଉତ୍ତର ନାହିଁ ପାଖରେ କହିବା ପାଇଁ। ଏ ଭିତରେ ଏତେ ବଢ଼ିଆ ଜାଗାଟେ ଅଛି, ଅକଳ୍ପନୀୟ, ଅବିଶ୍ୱସନୀୟ। ଆସିଲେ ଦେଖିଲେ ଜାଣିପାରିବେ। ତ ନିଶ୍ଚିତ ଆସନ୍ତୁ ଏ ଜାଗାକୁ, ଥରେ ବୁଲି ଯାଆନ୍ତୁ। ଆମକୁ ଆଜି ସତରେ ମାନେ ଫାର୍ଷ୍ଟ ଟାଇମ୍ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଏଭଳି ଜାଗାକୁ ଆସି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖିଥିବେ, ଦେଖିବେ ସମ୍ପୂର୍ଣ୍ଣ ବୋଲି ଆଶା। ଆଉ ନିଶ୍ଚିତ ଦିନେ ନା ଦିନେ ମାନେ ଲାଇଫ୍ରେ ଥରେ ଏ ଜାଗାକୁ ଆସିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଚାଲନ୍ତୁ, ଏସବୁ ଏଇ ପଥର ସେଟଅପ୍ କରାହେଇଛି ଚଢ଼ିବା ପାଇଁ।
ହଁ, ଏବେ କି ହଁ।
ଏଇ ପର୍ଟିକୁଲାର ଏଇ ଇଏରୁ।
1991 ମସିହାରେ ସ୍ଥାପିତ। ହଁ।
1991ର।
ହଁ, 20/10/1991।
ମାନେ ପାଖାପାଖି।
ଏହା ହେଉଛି ସିଡ଼ି କରାହେଇଛି ଯିବା ଆସିବା ପାଇଁ, ମାନେ ଗୁମ୍ଫା ଭିତରକୁ। ଚାଲେ ଗୁମ୍ଫାଟା ଭିତରକୁ ରହୁଛି 20 ଫୁଟ ମିନିମମ୍ ଭିତରକୁ। ଏଟା ଗୁମ୍ଫାର ବାହାର ଦୃଶ୍ୟ।
କିଏ ଗୋଟେ କଲ୍ କଲା। ସେଇଠୁ ଉଠେଇଲୁ, ବ୍ୟାକ୍ କ୍ୟାମେରା କରିକି ଉଠା। ଓହୋ, ଆଶା କରୁଛି ଆପଣମାନଙ୍କୁ ଏହି ପାର୍ଟଟି ଭଲ ଲାଗିଥିବ, ଏ ଭ୍ଲଗ୍ଟି। ମାନେ କ'ଣ ବା ଆପଣମାନଙ୍କୁ କହିବେ, ଆପଣମାନେ ତ ଭିଡ଼ିଓ ଦେଖି ସମ୍ପୂର୍ଣ୍ଣ ଭାବେ ଜାଣିପାରୁଥିବେ। ଏହା 1991 ମସିହାରେ ଏ ଭିତରେ ଯେଉଁ ଆପଣ ପ୍ରତିମୂର୍ତ୍ତି ଦେଖିଲେ, ସେଇଟା ନିର୍ମାଣ କରାଯାଇଥିଲା। 1991ରେ ସ୍ଥାପନା କରାଯାଇଛି।
20/10/1991।
20/10/1991 ମସିହା ଡିସେମ୍ବର, ମାନେ କ'ଣ ଅକ୍ଟୋବର ମସିହା, ମାନେ ମାସରେ, 1991 ମସିହା ଅକ୍ଟୋବର ମାସ 10 ତାରିଖ ଦିନ ଏ ଭିତରେ ସେଇଟା ତିଆରି ହେଇଛି। ମାନେ ପାଖାପାଖି କେତେ ବର୍ଷ, 30 ବର୍ଷ ପ୍ଲସ୍ ହେଇସାରିଲାଣି ଏଇଟା ନିର୍ମାଣ ହେବାର। ତ ମାନେ ବହୁତ ପୁରୁଣା, 30 ବର୍ଷ ମାନେ ବହୁତ ପୁରୁଣା। ଅବଶ୍ୟ ଏବେ ହେଇଛି, କିନ୍ତୁ ଏ ଯେଉଁଭଳି ଜାଗାରେ ହେଇଛି ନା, ଆପଣଙ୍କୁ ଏକରେ ତ କଠିନ ପରିଶ୍ରମ କରିକି ଆସିବା ପାଇଁ ପଡ଼ିବ। ଆଉ ଗ୍ରୁପ୍ ହେଇ ଆସନ୍ତୁ, ଏକା ସିଙ୍ଗଲ ଆସନ୍ତୁନି, ଭାରି ଡିଫିକଲ୍ଟ ଆପଣମାନଙ୍କ ପାଇଁ, ଯେହେତୁ ବଣ ଜଙ୍ଗଲ ଘେରା ରହି, ମାନେ ଭର୍ତ୍ତି ହେଇ ରହିଛି ଜାଗାଟିରେ। ତ ଗ୍ରୁପ୍ ହେଇ ଆସିଲେ ବେଟର୍ ହେବ ଆପଣଙ୍କ ପାଇଁ।
ଭଲ।
ତ ଆମେ ତ ଫେରି ଯାଉଛୁ, ଜାଗା ବୁଲା ହେଇଗଲା, ଆମେ ଫେରି ଯାଉଛୁ। ପୁଣି ଥରେ ନେକ୍ସଟ ପାର୍ଟରେ ଦେଖା ହେବା, ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ।
ଟାଟା, ବାଏ ବାଏ। ସବସ୍କ୍ରାଇବ୍ କରିକି ଯିବି।
ହଁ, ଆଉ ମାନେ କ'ଣ, like, share and subscribe.
share ତା ସହିତ କମେଣ୍ଟ କରିବେ। ଯଦି ଆପଣ ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଆମଠୁ କିଛି ତଥ୍ୟ ନେବା ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ।
କମେଣ୍ଟ ମାନେ ଜାଗା ଦେଖ ତ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବୁ। ଠିକ୍ ଅଛି, ତ ପୁଣି ଥରେ ଦେଖା ହେବା।